ନାହିଁ, ମୋର ସେଇ ଶାଗ ପଖାଳ ମୋ ପାଇଁ ବଡ଼।
ହଁ, ଖାଲି ଘର ଭିତରେ ବସିକି ଶାଗ ପଖାଳ ଖାଉଥାଅ, ଭୋଜି ଭାତ କେବେ ଖାଇବାକୁ ଇଚ୍ଛା କରନି। ଏଇଟା ଅନେଇଲ, ମୋ ଦିଅରଙ୍କର ବାହାଘର ହେଇଛି ନୂଆ କରି, ସେ ଭୋଜି ଭାତ ସବୁ କେତେ କଣ ହେଇଥିବ, ମିଠା ମାଛ ମାଂସ କେତେ କଣ ହେଇଥିବ। ଏଇଟା ଅନେଇଲ, ଘରେ କୁଣିଆ ମୈତ୍ର ଭର୍ତ୍ତି ହେଇଛନ୍ତି, ସେମାନେ ଯାଆନ୍ତୁ, ମୋ ଚିନୁ ଆମକୁ ଖୋଜି ଖୋଜି ପାଇଁ ଆସିବନି।
ଏ ଚୈତି, ତମ ଦିଅର ଜମା ଆସିବନି।
ବାବା, ତମେ ଦେଖିବ, ମୋ ଦାଦା ନା ନିଶ୍ଚୟ ଆସିବେ।
ଏ ବେବି, ତୋ ଦାଦା କେବେ ଆସିବନି।
ହଁ, ମୁଁ ପୁରା କହିଲି ଆସିବେ, ମୁଁ ପୁରା କହିଲି ଆସିବେ।
କହିଲି ପରା ଆସିବନି। ଏ ଚୈତି, ଏଇ ଚୈତାର ଗାମୁଛାରେ ପଇଲା।
କଣ? ହଁ, ତମର ଖାଲି ଏକା ଗାମୁଛା ଅଛି। ଏଇଟା ଅନେଇଲ, ମୋର ବି ପଣତ କାନି ଅଛି। ମୋ ପଣତ କାନିରେ ପଡ଼ିଲା ଗଣ୍ଠି ମୋ ଦିଅର ଚିନୁ ନିଶ୍ଚୟ ଆସିବେ।
ଦେବୀ,
କିଏ ଚିନ୍ମୟ? ଏଇମାନେ ତମର ବେଦର ପଇତା। ଏ ଛୁଆକୁ ଛୁଇଁଲେ ତମ ବେଦର ପଇତା ମାରା ହେଇଯିବ।
କଣ କହିଲେ ଆଣ୍ଟି? ମୁଁ ଦାଦାଙ୍କୁ ଛୁଇଁଲେ ତାଙ୍କ ପଇତା ମାରା ହେଇଯିବ? ଦେଖିବ କେମିତି ମୁଁ ଛୁଇଁବିନି, ମୋ ଦାଦାଙ୍କୁ ମୁଁ ନିଶ୍ଚୟ ଛୁଇଁବି।
ଏଇ! ଝିଅର ସଂସ୍କାର ଶିଖେଇବ? ଏତେ ବଡ ଝିଅଟା ହେଲାଣି, ଏ ସାଧାରଣ ଜ୍ଞାନ ନାହିଁ। ନାଇଁ ଲୋ ଗୀତା, କଥା କଣ କି, ତା ଦାଦାକୁ ସେ ବହୁତ ଭଲ ପାଏ ତ ସେଇଥିପାଇଁ। ମୁଁ ତମକୁ ବାରମ୍ବାର ମନା କରିଥିଲି ରିସେପସନ ପାର୍ଟିକୁ କେହି ବି ଆସିବନି ବୋଲି। ହେଲେ ଗୋପାଳ ମା ଝିଅ ଏକାଠି ସମସ୍ତେ ଚାଲି ଆସିଲ। ଆଗରେ ତ ଆଗରେ କହିବ କଣ ନା ଆମେ ଚିନ୍ମୟର ଭାଇ ଭାଉଜ।
ନାଇଁ ବୋହୁମା, ଚିନ୍ମୟର ବ୍ରାହ୍ମଣ ହେଲା ପରେ ତା ସହିତ ଆମର କିଛି ବି ସମ୍ପର୍କ ନାହିଁ। ଖାଲି ମୋ ଝିଅ ଜିଦ୍ କଲା ତା ଦାଦାକୁ ଦେଖା କରିବା ପାଇଁ, ଆଉ ସେଇଥିପାଇଁ ଆମେ ଚାଲି ଆସିଲୁ।
ତମର ଜାଣିବା କଥା, ଚିନ୍ମୟକୁ ବ୍ରାହ୍ମଣ ଗୋତ୍ରରେ ମିଶିବା ପାଇଁ 500 ବ୍ରାହ୍ମଣକୁ ଦାନ କରାଗଲା। ଗୋଦାନ, ସୁନା ଦାନ, ଭୂମି ଦାନ, କମ ସେ କମ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ମୁଁ ଆଜି ଚିନ୍ମୟ ଗୋଛାୟତ ବଦଳରେ ଚିନ୍ମୟ ରଥ ଶର୍ମା ପାଲଟି ଯାଇଛି। ମୋର ରକ୍ତର ସମ୍ପର୍କ ମାନେ ସବୁ ପର ହେଇଯାଇଛନ୍ତି। ହେଲେ ମୋର ଖାଲି ଗୋଟାଏ ପରିଚୟ, ମୁଁ ଏ କେଶବ ବଡ଼ ପଣ୍ଡାର ଜଇଁ ଚିନ୍ମୟ ରଥ ଶର୍ମା। ବାସ୍, ମୋର ଆଉ କାହା ସହିତ କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ।
ଏ ଚିନୁ, କୌଣସି ସମ୍ପର୍କ ନେଇ ଆମେ ଏଠିକି ଆସିନୁ ରେ, କୌଣସି ସମ୍ପର୍କ ନେଇ ଆମେ ଏଠିକି ଆସିନୁ।
ତେବେ ଏଠିକି ତମେ କାହା ନିମନ୍ତ୍ରଣରେ ଆସିଛ?
ଚିନୁ, ପଣ୍ଡା ସାଆନ୍ତଙ୍କ ଝିଅ ମଙ୍ଗଳା ପାଇଁ ଆମେ ପୁରା କୁଲିଆ ବାଲିସ କରିକି ଆସିଥିଲୁ। ଆରେ ବେଳା ପଇଲେ ଭୋଜି ଭାତ ଖାଇବୁ, ଆଉ ଗାମୁଛା ପାରି ପିଠା ପଣା ନେଇ ଆମେ ଘରକୁ ଫେରିବୁ।
ତାହେଲେ ତମେ ଏଠୁ ଯାଇନ କାହିଁକି?
କେମିତି ଚାଲିଯିବୁ ତୁ କହୁନୁ? ଏପର୍ଯ୍ୟନ୍ତ ପରା ଭୋଜି ଭାତ ଖାଇନୁ, ପେଟ ଭରି ଭୋଜି ଭାତ ଖାଇବୁ, ପଣ୍ଡା ସାଆନ୍ତଙ୍କ ଝିଅ ଜ୍ୱାଇଁକୁ ମନ ଭରି ଆଶୀର୍ବାଦ ଦବୁ, ତାପରେ ଯାଇ ଯିବୁ।
ଚୈତି, ପେଟ ଭରିଗଲା ତ? ଚାତ ଭଳି ଅନେଇ ବସିଥିଲୁ ଏ ଦିଅରର ଭୋଜି ଖାଇବୁ ବୋଲି। ଆଉ କାହିଁ ଠିଆ ହବୁ? ଆରେ ଚାଲୁନୁ ଘରକୁ ଯିବା।
ନା, ମୁଁ ଯିବିନି। ବାବା, ମୁଁ ଭୋଜି ନ କଲେ ଜମା ଘରକୁ ଯିବିନି।
ଦେବି ଯୋଉ ଚାପୁଡ଼ା ତୋ ଛାତି ଛଡ଼େଇଦେବି।
ଏଇଟା ଅନେଇଲ, ମୁଁ ବି ଭୋଜି ନ ଖାଇଲେ କୁଆଡେ ଯିବି?
ଏଇ ମୋ ମୁଣ୍ଡରେ ନିଆଁ ଲଗାନା, କହିଲି ପରା, ମୋ ମୁଣ୍ଡରେ ନିଆଁ ଲଗାନା।
କାହିଁକି ଏମିତି ରାଗୁଛ? ନାଇଁ, କାହିଁକି ଏମିତି ରାଗୁଛ? ବୁଢାଟେ ହେଲାଣି, ସବୁବେଳେ ମୁଣ୍ଡ ଉପରେ ରାଗ ଚଢିକି ରହୁଛି। ଏଇ, ତମେ କଣ ଜାଣିନ, ହାତୀ ବନସ୍ତରେ ବୁଲିଲେ ବି ରାଜାଙ୍କର,
ହଉ ହେଲା, ତମ ମା ଝିଅ ଯାହା ଅଛି ସେଇଆ କର, ମୋର କିଛି କହିବାର ନାହିଁ।
ବାବା, ଯାଅ, ମତେ ଭୋକ ହେଲାଣି।
ମୋର ଯିବା ନାହିଁ, ତମର କେବେ ଯାଅ, ମୁଁ ଯିବିନି।
ହଁ।
ବାବା, ଦେଖୁଛୁ ବାପା କେମିତି ରାଗିଛି, ସେଥିରେ କହୁଛି ମୁଁ ଭୋଜି ଖାଇବି। ମାମା, ହଉ ରହ, ଏଇଟା ଅନେଇଲ, ଝିଅଟାକୁ ଭୋକ କଲାଣି, ପତରେ କଣ ଟିକେ ନେଇ ଆସିବ, ମୋ ଝିଅଟା ଖାଇଦେବ, ତାପରେ ଆମେ ପଳେଇବା।
ମୋର ଯିବାର ନାହିଁ, ତମେ ମା ଝିଅ ଯାଅ।
ମୋ ଗେଲୁଟା, ମୋ ଧନଟା, ମୋ ସୁନାଟା, ଏଇଟା ଅନେଇଲ ତମକୁ ମୋର।
ହଉ ହେଲା, ମୁଁ କାହାକୁ କହି ଭୋଜିଟା ଧରିକି ଆସୁଛି, ତମେ ମାନେ ଏଇଠି ଥବ, ମୁଁ ଧରିକି ଆସୁଛି।
ଏଇଟା ଅନେଇଲ, ମୋ ଝିଅ ପାଇଁ ମାଛ ମୁଣ୍ଡଟା ନେଇ ଆସିବ। ହଉ, ଶୀଘ୍ର ଆସିବ। ଏ ଦେବୀ, ମୋ ଝିଅ, ତୋ ବାପା ନା ତମକୁ ଦେଖିକି ପଛରେ କହୁଛନ୍ତି। ଚାଲ, ଆମେ ବାରଣ୍ଡାରେ ବସିଯିବା, ତୋ ବାପା ଭୋଜି ଆଣିଲେ ମୋ ଝିଅ ଖାଇବ। ଚାଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଏ ଶଳା ସାଙ୍ଗ ଗୁଡ଼ାକୁ ମନା କରୁଛି ଆଉ ମୁଁ ମଦ ପିଇବିନି ବୋଲି, ମତେ ପିଆଇ ଦେଲେ। ଆଉ ମୀରାଟା ଜାଣିଲେ ଖରାପ ଭାବିବ, କାହିଁକିନା ସେ ଜାଣିଛି ନା ମୁଁ ଶାକାହାରୀ ବୋଲି। ହେଲେ ସେ ଶାଳୀଟା ବୁଝିବନି। ଆଉ ବୋଇଲା ତୁଣ୍ଡେ ବୋଲିବୁ ହରି ହରି, ରାତ୍ରେ ହରିବୁ ପର ନାରୀ। ନାରୀ ହରିବୁ ରାତ୍ର କାଳେ, ସ୍ନାନ କରିବୁ ଗଙ୍ଗା ଜଳେ। ଗୋବିନ୍ଦ ଗୋବିନ୍ଦ। ହଁ, ନୀତି ଖାଇଲେ ମଦ ମାଂସ, ବଢିବ ତୁମର ଆୟୁଷ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ହରି ବୋଲ, ଆଶୀର୍ବାଦ କରେ, ଆଶୀର୍ବାଦ। ହରି ବୋଲ, ହରି।
ମାମା ତ ଶୋଇପଡ଼ିଲାଣି, ବାବା ବି ଆସିନାହାନ୍ତି। ମୁଁ ଯାଉଛି, ଏଇ ବାହାନାରେ ମୋ ଦାଦାଙ୍କୁ ଦେଖା କରିଦେଇକି ଆସିବି।
ଆଉ ନିଶା ହେଇଗଲାଣି। ଆଉ ରେଷ୍ଟ ନଅ, ମୁଁ ଶୋଇକି ଆସେ। ଆଉ ଶୋଇପଡ଼େ ଯାଇକି ଟିକେ। କିଏ ତୁ? ହାତ ଭାଙ୍ଗିଦେଲ ସବୁ।
ଅଙ୍କଲ, ତମକୁ କଣ ଦେଖାଯାଉନି କି?
କିଏ ତୁ? ତମ ହାତ ଭାଙ୍ଗି ଦେଇଛୁ।
ଅଙ୍କଲ, ମତେ ଚିହ୍ନି ପାରୁନ? ମୁଁ ବା ଚିନି ଦାଦାଙ୍କ ଝିଆରୀ ଦେବୀ।
ଏ କଣ କା ଝିଆରୀ?
ମୁଁ ଚିନି ଦାଦାଙ୍କ ଝିଆରୀ ଦେବୀ।
ଏ ଶାଳୀ ଅଜାରିଆ ଛୁଆଟାରେ, ମୋ ବେଦ ମାରା କରିଦେଲୁ। କୁଆଡ଼େ ଆସିଥିଲୁ ଆରେ?
କଣ କହିଲ ଅଙ୍କଲ? ମୁଁ ଛୁଇଁଦେଲେ ତମ ବେଦ ଫେଦ ମାରା ହେଇଯାଉଛି, ଆଉ ତମେ ଯୋଉ ମଦ ପିଇଛ ତମ ବେଦ ଫେଦ ମରା ହଉନି। ଅଙ୍କଲ, ତମେ ବ୍ରାହ୍ମଣ ହେଇକି ମଦ ପିଉଛ?
କଣ କହିଲୁ? ମୁଁ ମଦ ପିଉଛି?
ହଁ, ତମେ ମଦ ପିଇଛ।
ଏ ଚୁପ୍!
ଅଙ୍କଲ, ମତେ ଏମିତି ତମେ କଣ ଦେଖୁଛ?
ତତେ ଦେଖୁନି ଲୋ, ସୁନ୍ଦର ତୃପ୍ତିର ଅବସର ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଦେବିଲୋ।
ଛାଡ଼ ମତେ, ମୁଁ ମୋ ଦାଦା ପାଖକୁ ଯିବି।
ତତେ କଣ ଧରିଛି? ଦେବିଲୋ, ଶୁଣୁନୁ, ସତରେ ଏତେ ସୁନ୍ଦରୀ ହେଇଛୁ ଯେ ତୋ ଇଚ୍ଛା ଅଛି କୋଳରେ ଧରି ଟିକେ କଣ୍ଢେଇ ଖେଳ ଖେଳିବି, ତାପରେ ନେଇ ତୋ ଦାଦାଙ୍କ ପାଖରେ ଛାଡ଼ିବାକୁ।
ତମେ ସତ କହୁଛ ଅଙ୍କଲ? ତମେ ମୋ ସାଙ୍ଗରେ ଖେଳି ସାରିଲା ପରେ ମୋ ଦାଦାଙ୍କ କତିରେ ଛାଡ଼ିଦବ?
ଆଉ ମୁଁ ସତ କହୁଛି, ତୋ ସାଙ୍ଗରେ ଖେଳି ସାରିଲା ପରେ ତୋ ଦାଦାଙ୍କ ପାଖରେ ନେଇ ଛାଡ଼ିଦେବି। ତୋ ମୁଣ୍ଡ ଛୁଉଁଛି। ଦେବିଲୋ, ତୁ କୋଉ କୋଉ ଖେଳ ଶିଖିଛୁ ଲୋ?
ମୁଁ ସବୁ ଖେଳ
ସବୁ ଖେଳ ଶିଖିଛୁ?
ହଁ।
ଏତେ କମ ବୟସରେ ଏତେ ଖେଳ ଶିଖିଗଲୁ? ଆରେ ବାह, ହଉ, ବଢିଆ ଟ୍ୟାଲେଣ୍ଟ ଅଛି। ଦେବୀ, ଅନେଇଲୁ, କୁତୁ କୁତୁ ଖେଳ ଜାଣିଛୁ?
କୁତୁ କୁତୁ ଖେଳ?
ହଁ, କୁତୁ କୁତୁ ଖେଳ।
ହଁ, ମୁଁ ଶିଖିଛି।
ହଁ, ଶିଖିଛି। ଶିଖିଛୁ? କେମିତି କହିଲୁ? ତୁ ଆଖି ବନ୍ଦ କରି ଠିଆ ହବୁ, ମୁଁ ତତେ କୁତୁ କୁତୁ କାଟିବି।
ହଁ।
ଯଦି ତୁ ହସିଦେଲୁ ତାହେଲେ ହାରିଗଲୁ, ଆଉ ଯଦି କାଠେଇ ଗଲୁ ତାହେଲେ ଜିତିଗଲୁ, ଦାଦା ପାଖକୁ ଯିବୁ।
ହଁ।
ହଁ, ଆଖି ବନ୍ଦ କରି ଠିଆ ହଉନୁ। ବନ୍ଦ କଲୁ?
ହଁ।
ବନ୍ଦ କଲୁ? କୁତୁ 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 କୁତୁ। ହସିଦେଲି, ହସିଦେଲି, ହାରିଗଲୁ। ଆଉ ଯାଇପାରିବୁନି ଦାଦା ପାଖକୁ।
ନାଇଁ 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 ନାଇଁ, ମୁଁ ମୋ ଦାଦା ପାଖକୁ ଯିବି।
ନାଇଁ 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 ନାଇଁ, ଦାଦା ପାଖକୁ ଯିବି। ଖେଳରେ ହାରୁଛୁ, କହୁଛୁ ଦାଦା ପାଖକୁ ଯିବୁ। ଚଗଲି ହଉଛୁ। ହଉ, ଦାଦା ପାଖକୁ ଯିବୁ।
ହଁ।
ଆଉ କୋଉ ଖେଳ ଜାଣିଛୁ କହିଲୁ?
ଆଉ କବାଡି ଖେଳ ଶିଖିଛି।
କବାଡି ଖେଳ ଜାଣିଛୁ?
ହଁ।
ଏଇଟା ପୁଅ ପିଲାଙ୍କ ଖେଳ, ତୁ କଣ ଖେଳୁଛୁ?
ଅଙ୍କଲ, ପୁଅ ପିଲା କଣ, ଝିଅ ପିଲା କଣ, ମୁଁ ତ ସମସ୍ତଙ୍କ ସାଙ୍ଗରେ ଖେଳେ।
ଆରେ ଆ, ଇଣ୍ଡିଆର ନମ୍ବର ୱାନ୍ ପ୍ଲେୟାର ହବୁ ଆଉ। ହଉ, ମୁଁ ମଝି ଘାଇଟା ଆଣି ଦଉଛି, ତାପରେ କବାଡି ଖେଳିବା ଆଉ।
ହଁ।
ଆଁ? ଦେବିଲୋ, ମଝି ଘାଇଟା ଆଣିଦେଲି, ଏପଟ ତୋର, ଏପଟ ଦେ।
ଅଙ୍କଲ, ଆଗ ତମେ ଆସିବ ନା ଆଗ ମୁଁ ଯିବି?
କବାଡି ଦେ। ନାଇଁ, ତୁ ଆ।
ମୁଁ ଯିବି?
ହଁ, ରହୁନୁ, ମୁଁ ଟିକେ ରେଡି ହେଇଯାଏ।
ହଁ।
ଖେଳିବା, କବାଡି ଖେଳିବା।
ଗଲି।
ଆ।
କବାଡି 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 କବାଡି।
ଏ ହେ, କେଡ଼େ ଚଗଲେ, ପେଟକୁ ମାରି ଦଉଛୁ ତ।
ହାରିଗଲି।
ହଁ, ଗୋଟେ ସିଆଡ଼େ ହାରିଲୁ। ଆରେ, ମୁଁ ଦେବିନି କି? ମୁଁ ଦେବି ପରା।
ହଁ।
ହଉ, କବାଡି କବାଡି। ଛୁଇଁଦେଲି, ହାରିଗଲୁ, ଆଉ ଯାଇପାରିବୁନି।
ନାଇଁ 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 ନାଇଁ, ମୁଁ ମୋ ଦାଦା ପାଖକୁ ଯିବି।
ନାଇଁ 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 ନାଇଁ, ଦାଦା ପାଖକୁ ଯିବି। ବାରମ୍ବାର କହୁଛୁ, ହାରୁଛୁ। ଦାଦା ପାଖକୁ ଯିବି, ଦାଦା ପାଖକୁ ଯିବି। ଆଉ ଥରେ ଦେ ଦେ।
କବାଡି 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 କବାଡି।
ହାରିଦେଲି, ହାରିଗଲୁ, ଆଉ ଯାଇପାରିବୁନି। ଦାଦା ପାଖକୁ ଯାଇପାରିବୁନି, ଜିତିଗଲି।
ମୁଁ ମୋ ଦାଦା ପାଖକୁ ଯିବି।
ବାରମ୍ବାର ଖେଳରେ ହାରୁଛୁ ନା ଦାଦା ପାଖକୁ ଯିବି, ଦାଦା ପାଖକୁ ଯିବୁ। ରାଗେନି, ଦାଦା ପାଖକୁ ଯିବୁ। ହଉ, ଆଉ ଗୋଟେ ଖେଳ ଖେଳିବା। ଲୁଚକାଳି ଖେଳ ଜାଣିଛୁ?
ହଁ, ଶିଖିଛି।
ହଁ, କାଇଁ କହିଲୁ? ଆସୁନୁ। ଗାଁ ଭିତରେ ଶିଖୁଥିଲୁ, ନଈ ପଟରେ ଶିଖୁଥିଲୁ?
ନାଇଁ, ଆମ ଘର ପଛପଟେ ଲୁଚେ।
ଘର ପଛପଟେ ଲୁଚୁଥିଲୁ। ହଉ, ଶୁଣୁନୁ, ମୁଁ ଲୁଚୁଛି, ଆଖି ବନ୍ଦ କରି ଠିଆ।
ନାଇଁ ନାଇଁ ନାଇଁ, ମୁଁ ଲୁଚିବି?
ଆଉ ହଁ, ସିଆଣିଆ ଅଛୁ ଆଉ। ହଉ ଯା ଲୁଚ।
ଅଙ୍କଲ, ଆଖି ବୁଜିନ, ସେଇଠିକି ଯାଅ।
ଜାଣିଛି ତାହେଲେ ଆଉ ଯା।
ଆଖି ବନ୍ଦ କରୁନ।
ହଉ, ବନ୍ଦ କରିଦେ। ଗଲୁ?
ଅଙ୍କଲ, ଦେଖିବନି।
ନାଇଁ, ମୁଁ ଦେଖୁନି। ଗଲୁ ଲୋ ମୋ ଦେବୀ ମା, ମୁଁ ଗଲି। ଆଁ ଦେବୀ ମା, ଶଳା ଲୁଚି ପଇଲା ଆଉ। ଶଳା ଗୋଛେଇ ଧରେ କି ଜନ୍ମରୁ ଜହ୍ନ ଭଳିଆ ମୁହଁଟା ହେଇଛି। ଦେଖିଲେ ଯିବା ଖୋଜିବା। ଦେବୀ ମା, ମୋ ଦେବୀ ଲୋ, ମୋ ଦେବୀ, ଆ ତତେ ଲଲିପପ ଦେବି, ଯାତ୍ରା ବୁଲେଇ ନେବି। ମୋ ଦେବୀ ମା, କୁଆ ଗଲୁ ଲୋ? ଆଉ ମୁଁ ଆଖି ବନ୍ଦ କରିବା ଭିତରେ କଣ ପଳେଇଲା କି ଖସିକି? ନା। ଦେବୀ ମା, ମୋ ଦେବୀ ମା, କୁଆ ଗଲୁ? ହେଇ, ଚୁପ୍ ଚୁପ୍ କହୁଛି, ଚୁପ୍।
ତମେ ଏ କଣ କଲ? ଦେବୀକୁ ଦୁଷ୍କର୍ମ କରି ମାରିଦେଲ।
ଯେବେ ହୋଇବୁ ଭବ ପାରି, ତୁଣ୍ଡେ ବହିବୁ ହରି ହରି, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଏତେ ଶୀଘ୍ର ନିଜ ରାକ୍ଷସ ପଣିଆଟାକୁ ଦେଖାଇଦେଲ।
ଚୁପ୍। ହ୍ୟାଲୋ, ତା ଆୟୁଷ ସେତିକି ଥିଲା, ଚାଲିଗଲା। ତା ଛଡ଼ା ସେ ଆଉ କାହା ହାତରୁ ମରିନି, ନନ୍ଦଲାଲ ହାତରୁ ମରିଛି, ମାନେ ସିଧା ସ୍ୱର୍ଗକୁ ଯିବ।
ତମ ବାପା କୁହନ୍ତି ତମେ ଗୀତାରେ ଗୋବିନ୍ଦ, ନୀତିରେ ଚାଣକ୍ୟ, ନୀତି ସଞ୍ଜ ସକାଳେ ତମେ ହରିନାମ ଜପ କର। ରାତି ହେଲେ ନାରୀ ମାଂସକୁ ପୁଳା ପୁଳା ଝୁଣି ଖାଇଯାଅ। ତମେ ଗୋଟେ ରାକ୍ଷସ। ଶେଷ କରିଦେଲ ଗୋଟେ ନିରୀହ ଝିଅର ଜୀବନଟାକୁ, ତମେ ଶେଷ କରିଦେଲ।
କଥାରେ ଅଛି, ଯେବେ ସଂସାର ହବୁ ପାରି, ରାତ୍ରେ ହରିବୁ ପର ନାରୀ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ମରଇ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ସେଇଠି ଛିଡ଼ା ହୁଅ। କୁଆଡ଼େ ଚାଲି ଯାଉଛ? ମୁଁ ସମସ୍ତଙ୍କୁ କହିଦେବି ତମେ ହଉଛ ଗୋଟେ ଚରିତ୍ରହୀନ ନଷ୍ଟ ପୁରୁଷ।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା। ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯେ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଆରେ, ଶାନ୍ତିରେ ଯଦି ବଞ୍ଚିବାକୁ ଚାହୁଁଛୁ, ତାହେଲେ ଆଖି କାନ ପାଟି ସବୁ ବନ୍ଦ କରିଦେ, ନଚେତ୍ ଗୋବିନ୍ଦଙ୍କ ରାଣ, ତୋର ଏଇଠି ଠିଆ ପାଲା କରିଦେବି ଲୋ। ତିନି ଦେଇ କେତେ କେତେ ଖାଇ।
ଏ ମା, ଉଠ ମା, ଉଠ। ଏ ଦେବୀ, ମୁଁ ତ ମୀରା ଏଠି ଡାକୁଛି। ଉଠ ମା, ଉଠ। ନା! ଲିଭି ଯାଉ ପଛେ ମୋ ମଥାର ସିନ୍ଦୁର, ମୋ ସେ ରାକ୍ଷସ ସ୍ୱାମୀକୁ ମୁଁ କେବେ ଛାଡ଼ିବିନି, କେବେ ଛାଡ଼ିବିନି ମୁଁ। କଣ କରିବି, କଣ କରିବି? ଚିନ୍ମୟ! ଚିନ୍ମୟ! ଚିନ୍ମୟ!
ଆରେ କଣ ହେଇଛି? କଣ ହେଇଛି ପଚାରୁଛି ପରା, କଣ ହେଇଛି?
ଚିନ୍ମୟ, ଚିନ୍ମୟ, ଆମ ଦେବୀ, ଆମ ଦେବୀ।
ହଁ, ଆମ ଦେବୀ, ଆମ ଦେବୀ, ମୁଁ ଦେବୀ ପ୍ରତି ମୁଁ ବହୁତ ଅନ୍ୟାୟ କରିଛି। ଆଉ ସେ ତା ଦାଦା ପାଇଁ ପ୍ରତି ମୁହୂର୍ତ୍ତରେ କାନ୍ଦୁଛି, ଆଉ ତାର ସେ ଅସହାୟ ଲୁହ ଗୁଡାକ ମତେ ପ୍ରତି ମୁହୂର୍ତ୍ତରେ ଅଭିଶାପ ଦଉଛି।
ନାଇଁ ଚିନ୍ମୟ, ତମ ଦେବୀ ଆଉ ତମକୁ କେବେ ବି ଅଭିଶାପ ଦବନି। ତା କଥା କୁହା ପାଟି ଦିଟା ସବୁଦିନ ପାଇଁ ବନ୍ଦ ହେଇଯାଇଛି।
ଆରେ ପଚାରୁଛି ପରା, ମୋ ଦେବୀର କଣ ହେଇଛି? ମୋ ଦେବୀର କଣ ହେଇଛି?
ଆମ ଦେବୀ, ଆମ ଦେବୀ।
ଆରେ ଦେବୀ, ଆରେ କଥା କହ ଦେବୀ, ଆରେ କଥା କହ, ଆରେ ମତେ ଦାଦା ବୋଲି ଥରେ ଡାକ। ଏ ଦେବୀ,
ଚୈତି, ଆରେ କୁଆଡେ ଗଲ ସବୁ? ଚୈତି, ଏ ଚୈତି, ଆରେ ଉଠ। ଆରେ ବା ବଲଟି ଭୋଜନ ଧରିକି ଆସିଛି, ଆରେ ଉଠୁନୁ। ଏ ଚୈତି।
ତମେ ଆସିଲନି?
ହଁ, ଆରେ ମୋ ଦେବୀ ଗଲା କୁଆଡେ?
ଏଇଠି ବସିଥିଲୁ ଯେ ମା ଝିଅ ଦି ଜଣ ଯାକ ଟିକେ ଆଖି ଲାଗିଗଲା, ଶୋଇପଡିଥିଲୁ। ଏଇଠି ତମ ମୋ ଝିଅ କୁଆଡେ ଗଲା? ଏଇ ଏତେ ଭିଡ ଭିତରେ ଝିଅଟା କୁଆଡେ ଗଲା? ଦେଖ ଟିକେ, କୁଆଡେ ଗଲା ସେ? ଦେବୀ, ଦେବୀ,
ଚିନୁ, ମୀରା, ଆରେ ତମମାନେ ଏଠି?
ଆରେ କଣ ହେଇଛି? ଏମିତି ପିଲାଙ୍କ ଭଳିଆ କାନ୍ଦୁଛ? କଣ ହେଇଛି ଚିନୁ? କଣ ହେଇଛି ମୀରା? ଆରେ ତମେ ଦି ଜଣ ଯଦି ଆମକୁ ନ କହିବ, ଆମେ କେମିତି ଜାଣିବୁ?
ନୂଆ ବୋଉ, ଆମ ଦେବୀ।
ସେଇ ଦେବୀକୁ ପରା ଖୋଜୁଛି। ମତେ କହିଲା ଭୋକ ହେଲାଣି। ତା ବାପାଙ୍କୁ ମୁଁ କହିଲି ଗଲ ଟିକେ ଖାଇବା ନେଇ ଆସିବ, ଝିଅଟା ମୋର ଖାଇବ। ବରଣ୍ଡାରେ ଶୋଇଥିଲୁ, ପିଲାଟା ଉଠିକି କୁଆଡେ ଚାଲି ଆସିଲା ଯେ ଏ ପର୍ଯ୍ୟନ୍ତ ତାକୁ ଦେଖା ମିଳୁନି। ଏଇଠି ବା ପିଲାଟା ମୋର କୁଆଡେ ଗଲା ଏତେ ଭିଡ ଭିତରେ? ସେ ଗୀତା ଯଦି ଦେଖିବ କଣ ହବ କହିଲ?
ହଁ ହେଲା, ଦେବୀକୁ ଉଠା, ସେ ଖାଇବ।
କଣ ଉଠେଇବି ମୁଁ? ଦେବୀ କୋଉଠି ବସି ଶୋଇଛି, କଣ କରିଛି ମୁଁ ତାକୁ ଦେଖିନି ଏପର୍ଯ୍ୟନ୍ତ। କଣ ଉଠେଇବି, କୋଉଠି ଉଠେଇବି?
ନୂଆ ବୋଉ, ଆମ ଦେବୀ କୁଆଡେ ଯାଇନି, ସେ ସେଇଠି ଶୋଇଛି।
ଆଉ ଦେଖିଲ, ପିଲାଟା ମୋର ମୋ ପାଖରୁ ରୁଷିକି ଆସିକି ଏଇଠି ଶୋଇଛି। ସବୁ ନାଟର ଗୋବର୍ଦ୍ଧନ ହଉଛ ତମେ।
ହଉ ହେଲା, ଏଇ ଭୋଜି ନେ, ତାକୁ ଖୁଆଇ ଦବୁ।
ହଉ ଦେବୀ, ଏ ମା ଦେବୀ, ଆଲୋ ଧନ, ତୁ ପୁରା ଖାଇବୁ, ଉଠୁନୁ, ତୋ ବାପା ଭୋଜି ଆଣିଛନ୍ତି। ଦେବୀ, ଏ ଦେବୀ, ଆଲୋ ଉଠୁନୁ। ଏଇ ମୋ ଝିଅ ଦେହରେ ରକ୍ତ ଦେଖ।
ଏ ଚିନୁ, ଏ ମୀରା, ମୋ ଝିଅର ଅବସ୍ଥା କିଏ କରିଛି? ଆରେ କହ, ଆରେ ମୋ ଝିଅର ଅବସ୍ଥା କିଏ କରିଛି?
ଏ ଚିନୁ, ଏ ମୀରା, ମୋ ଝିଅର ଏମିତି ଅବସ୍ଥା କିଏ କରିଛି? ତା ଦେହରେ ରକ୍ତ କଣ ହେଇଛି ତାର?
ନୂଆ ବୋଉ, ଆମ ଦେବୀ ମରି ଯାଇଛି।
ଏ ଦେବୀ, ଉଠୁଲୋ। ଆରେ ତୁ ପରା ଭୋଜି ଖାଇବେ ବୋଲି କହୁଥିଲୁ। ଏଇ ଦେଖ, ତୋ ପାଇଁ ଭାତ ଆଣିଛି, ଡାଲି ଆଣିଛି, କ୍ଷୀରି ଆଣିଛି। ଦେ ମା ଦେବୀ।
ଏ ଧନ, ଆରେ ଉଠୁଲୋ, ଏ ତୁ ପୁରା ଭୋଜି ଖାଇବୁ। ଏ ତୋ ବାପା ଭୋଜି ଆଣିଛନ୍ତି। ଏଇ ଦେବୀ ବାପା, ତମେ ବସିଲ କଣ? ମୋ ଝିଅ ପାଇଁ ଟିକେ ତରକାରୀ ବାଢି ଦିଅ। ଏ ସେ ପୁରା କ୍ଷୀରି ଖାଇବାକୁ ଭଲ ପାଏ। ଏ ଦେବୀ, ଉଠିଲୋ ମୋ ଧନ।
ଏ ଚୈତି, ଆଲୋ ତୁ ଡାକିଲେ ସିଏ ଆଉ ଉଠିବ? ଏ ତା ବାପା ଡାକିବ। ଏ ମା ଦେବୀ,
ଗୋଟେ ଭିଡ଼ିଓ କରବ।
ଆଉ ଉଠିଲୋ। ଆଲୋ ଦେଖୁନୁ ତୋ ମାମା କେମିତି ବିକଳ ହେଇଯାଉଛି।
କି ଭୋଜି ଖାଇବାକୁ ଦିନ ଦିପହରୁ ଯାଇଛନ୍ତି ଯେ ରାତି ଆସି ଅଧ ଓଳିଆ ହେଲାଣି, ହେଲେ ଦେଖା ନାହିଁ। ଆରେ ମୁଁ ମନା କରୁଛି, ଯୋଉ ପୁଅକୁ ପାଠ ପଢି ମଣିଷ କଲୁ ସିଏ ତ ଆମ ନିଜର ହେଲାନି, ନିଜ ଜାତି ପାଇଁ ସେ ଜାତି ପରିବର୍ତ୍ତନ କଲା। ହେଲେ ସ୍ୱାମୀ ସ୍ତ୍ରୀଙ୍କ ଗୋଟିଏ ଜିନିଷ, ଆମେ ଚିନୁକୁ ଦେଖା କରିବାକୁ ଯିବୁ। ଚଇତା, ଏ ଚଇତା, ଚଇତି, ଚଇତା, ଏ ଚଇତି। ଆରେ ତମ ଦି ଜଣ ଭିତରେ କୋଉଠି ଇଚ୍ଛା, ତମେ ଆସିଲନି, ହେଲେ ମୋ ନାତୁଣୀ କାହିଁ ସାଥେ ଦେଇ ଆସିଲ? ସିଏ ଥିଲେ ମୁଁ ଏକା ହୋଇନାହାନ୍ତି, ସିଏ ନାହିଁ ବୋଲି ଘରଟା ଖାଁ ଖାଁ ଲାଗୁଛି, ମତେ ଏକା ଏକା ଲାଗୁଛି।
ସେଇ ଏକା ଏକା ଭିତରେ ଆମେ ଦିନେ ସମସ୍ତେ ମରିଯିବା ବାପା। ଏଇ ହତଭାଗିନୀ ଆଖିକୁ ଆଉ ନିଦ ଆସିବନି। ମୋ ପାଇଁ ଆଉ ରାତି ସରିବନି ବାପା। ଏ କପୋତିଟାକୁ ଝୁରି ଝୁରି ଆମେ ସମସ୍ତେ ମରିଯିବା।
ଏ ବୋହୂ, ଏ କଣ ହେଇଛି? କଥାଟା ଖୋଲି କୁହ, କଣ ହେଇଛି ବୋହୂ, କଥାଟା ଖୋଲି କୁହ।
କଣ ଆଉ କହିବି ବାପା, ମୁଁ ତ ଗୋଟେ ଆଣ୍ଠୁ କୁଡ଼ି। ଏ କନ୍ୟାଦାନ କରିବା ମୋ ଭାଗ୍ୟରେ ଲେଖା ନାହିଁ ବାପା। ଏ ଯୋଉ ଡାଳ ଧରିଲି ସେ ଡାଳ ଭାଙ୍ଗିଗଲା।
ଏ ବୋହୂ, କଣ ହେଇଛି? ତମ କଥା ଶୁଣି ମୁଁ ଧୈର୍ଯ୍ୟ ହରାଇ ଯାଉଛି। ମୋ ନାତୁଣୀ କାହିଁ ବୋହୂ? ଏ ବୋହୂ, ମୋ ନାତୁଣୀ କାହିଁ? ତମକୁ ଏ ବୁଢା ବାପାର ନିୟମ
ବାବା, ତମ ନାତୁଣୀ ଆଉ ନାହିଁ,
ନାହିଁ। କୁଆଡ଼େ ଗଲା ସେ?
ସେ ସବୁଦିନ ପାଇଁ ମରିଯାଇଛି।
ଜେଜେ, ମୁଁ ପାଠ ପଢି ଚାକିରି କଲି ନା, ତମ ପାଇଁ ଗୋଟେ ଚଷମା କମ୍ପାନୀ ଖୋଲିଦେବି ଜେଜେ।
କୃଷ୍ଣ ବୋଲି ଯାଉ ଜୀବ। କୃଷ୍ଣ ବୋଲି ଯାଉ ଜୀବ।
ହେ ଦେବୀ, ଆରେ ଉଠ, ତୋ ଜେଜେ ଡାକୁଛି। ତୁ ପରା କହୁଥିଲୁ ଜେଜେ, ମୁଁ ବଡ଼ ହେଲେ ଚାକିରି କରିବି, ତମ ପାଇଁ ଚଷମା କମ୍ପାନୀ ଖୋଲିଦେବି। ହେ ଦେବୀ, ଆରେ କାହିଁକି କାହିଁକି ତୁ ମତେ ଅଧବାଟେ ଚାଲିଗଲୁ ରେ? ଉଠ ଦେବୀ, ମତେ ଜେଜେ ବୋଲି ଥରେ ଡାକ। ଉଠ ଦେବୀ। ଆରେ ତମେ ଦି ଜଣ ମୋ ନାତୁଣୀ ଡାକାଣି ମାରି ଦେଇଛ। ତମେ ନାତୁଣୀକୁ ମତେ ଛାଡ଼ି ଦେଇଛ, ତମେ ମାନେ।
ସକାଳୁ ସଞ୍ଜ ଯାଏ ମତେ ବାପା ବାପା ବୋଲି କେତେ ଡାକେ। ଯେତେବେଳେ ମୁଁ ବେପାର କରିବାକୁ ଯାଇଥାଏ, ଯଦି ତା ପାଇଁ କିଛି ବି ନ ଆଣେ, କେଡ଼ି ଭଳି ହାଟେ ମୁହଁଟା କରି କୁଣ୍ଢେଇ ବସିଥିବ।
ମୁଁ ଯେତେ ଡାକିବି, ଆଲୋ ଏ ଧନ ଆ, ମୁଁ ତତେ ଟିକେ ଖୁଆଇ ଦେବି, ମୋ କଥା ଜମା ଶୁଣିବନି। ହେଲେ ଚିନୁ ଡାକିଦେଲେ
ଏ ଦେବୀ,
କୃଷ୍ଣ ବୋଲି ଯାଉ ଜୀବ। କୃଷ୍ଣ ବୋଲି ଯାଉ ଜୀବ।
ତୋଳି ଆଣିଦେବି ସରଗ ଶଶୀ, ତୋ ପାଇଁ ଗଢ଼େଇବି ସୁନା କୁଲେଇ, ଫୁଲ ଝୁଲଣାରେ ଝୁଲେଇ ଦେବି, ଫୁଲ ସବାରିରେ ବସେଇ ଦେବି।
ତୋ ପାଇଁ ଗଢ଼ିବି ସୁନା ପାଦକୁ ପାଉଁଜି, ହାତକୁ ମୁଦି, ରୂପା କଙ୍କଣକୁ ସୁନା ଝୁମୁକା, ସୁନା ବନ୍ଦାବନି ଗଜପୁରୁକା। ଏ ଚଇତି, ଆମ ଭାଗ୍ୟରେ ଆଉ କିଛି ନାହିଁ।
ମୋ ଝିଅ।
ହେ ଭଗବାନ,
ଏଇ ବେଇମାନ, ତୁ ଭଗବାନ ଡାକୁଛୁ? ଆରେ ତୋରି ପାଇଁ, ତୋରି ପାଇଁ ମୋ ସୁନ୍ଦର ସଂସାର ଚୁରମାର ହେଇଗଲା। ତୋରି ପାଇଁ, ତୋ ପାଇଁ ମୋ ଦେବୀ ଏଇ ଚାଲିଗଲା। ଏଇ, ତୁ ପୁଅ ନୁହଁ, ତୁ ଗୋଟିଏ କୂଳ କଳଙ୍କ। ତୋ ଭଳି କୂଳ କଳଙ୍କ ମରିଯିବା 100 ଗୁଣରେ ଭଲ, 100।
ଅଭିଶାପ ଦିଅ ମତେ ବାପା, ଯେତେ ପାରୁଛ ଅଭିଶାପ ଦିଅ, ମୁଁ ତମର ସବୁ ଅଭିଶାପକୁ ମୋ ମୁଣ୍ଡରେ ନେଇଯିବି।
ଏ ଚିନୁ, ଆରେ ତୁ କହ, ମୋ ଝିଅର ଅବସ୍ଥା କିଏ କରିଛି? ଆରେ କହ, ଆରେ କହ, କିଏ ଅବସ୍ଥା କରିଛି?
କହ ଚିନୁ, କହ ମୀନା, ମୋ ଝିଅକୁ ଏମିତି କଲବଲ କରି ମାରିଛି କିଏ? ଆରେ କହୁନ କାହିଁକି?
ମୋ ସ୍ୱାମୀ ନନ୍ଦଲାଲା। ପାରିବ ତ ଏତେ ଭାଇ, ପାରିବ ତ ଏତେ ବାଟ? ମୋ ସେ ରାକ୍ଷସ ସ୍ୱାମୀକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଇପାରିବ?
ଏ ଓକିଲ ଭାଇ ମୋର, ତୁଣ୍ଡ ମୁହଁରେ ମାରି ତୋତେ ପାଠ ପଢେଇଥିଲି। ଆରେ ତୁ ପରା ଏ ସହରର ବଟ। ଏ ଚିନୁ, ମୋ ଝିଅକୁ
ନ୍ୟାୟ ଦେବି।
କୃଷ୍ଣ ବୋଲି ଯାଉ ଜୀବ।
ଏ ମୋର ପାଟୁଆ ଦିଅର, ତମ ହାତ ଧୁଆ ପାଣିରେ ମୋ ବଳଦ କାନିଟା ଓଦା ହେଇଛି ଯେ ଏ ପର୍ଯ୍ୟନ୍ତ ଶୁଖିନି। ତମକୁ ପାଠ ପଢି ମଣିଷ କରିବା ପାଇଁ ମୁଠାଏ ଦାନାକୁ କଷାଏ ତୋରାଣୀରେ ଜୀବନ ବଞ୍ଚେଇଥିଲି। ଏ କୁହ ମୋ ପାଟୁଆ ଦିଅର, ଏ ମୋ ଝିଅକୁ କଣ ନ୍ୟାୟ ମିଳିବନି? କୁହ ଓକିଲ ବାବୁ, ମୋ ଝିଅକୁ ନ୍ୟାୟ ମିଳିବ ତ?
ହଁ, ମୁଁ ନ୍ୟାୟ ଦେବି। ସେ ଆସାମୀକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି, ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ଆରେ କାହାକୁ ତମେ ଫାଶୀ ଖୁଣ୍ଟରେ ଝୁଲେଇ ଦବ ଚିନ୍ମୟ?
ଆପଣଙ୍କ ପୁଅ ନନ୍ଦଲାଲାକୁ।
ହେଲେ କଣ ପାଇଁ? ଆରେ କଣ କରୁଛୁ ରାଣା?
ଆପଣଙ୍କ ପୁଅ ନନ୍ଦଲାଲା ମୋ ଦେବୀକୁ ଦୁଷ୍କର୍ମ କରି ମାରି ଦେଇଛି।
ମୋ ପୁଅ ନନ୍ଦଲାଲାଟା ଭଲ ଟୋକାଟା। ଆରେ ତାହେଲେ ତମେ ମିଛ କଥା କହୁଛ। ଆରେ ଘଟଣା ଖୋଲିକି ମତେ କୁହ।
ମିଛ ନୁହଁ, ସତ। ମୁଁ ମୋ ନିଜ ଆଖିରେ ଦେଖିଛି, ଆପଣଙ୍କ ପୁଅ ଦେବୀକୁ ଦୁଷ୍କର୍ମ କରି ମର୍ଡର କରିଛି।
ଚଣ୍ଡାଳଟାରେ, ମୋ ପୁଅ ନନ୍ଦଲାଲାଟା ଭଲ ଟୋକାଟା, ମଦ ନିଶାରେ ଏଡ଼େ ବଡ଼ ଭୁଲ କରିଦେଲା। ଛାଡ଼ିବିନି ସେଇଟାକୁ। ସେଇଟାକୁ ମୁଁ ପୋଲିସରେ ଦେବି, ସେଇଟାକୁ ମୁଁ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ଝୁଲାଇ ଦେବି। ଓହୋ ଚିନ୍ମୟ, ରିଜିଷ୍ଟ୍ରେସନ ପାର୍ଟିକୁ ଯାଅ। ଆରେ କାହିଁକି ଜାଣିଲେ ମୋ ଇଜ୍ଜତ ଚାଲିଯିବ। ଯାହା ହବ ମୁଁ ଦେଖିବି। ଚାଲ ଚିନ୍ମୟ, ଚାଲ। ଚଇତା, ନନ୍ଦୁଟା ମୋର ଭଲ ଟୋକାଟା। ଆରେ ମଦ ନିଶାରେ ଗୋଟେ ବଡ଼ ଭୁଲ କରିଦେଲା। ଆରେ ଘରେ ମୋର ପାର୍ଟି ଚାଲିଛି, ହଜାର ହଜାର ଗେଷ୍ଟ ଅଛନ୍ତି। ଏ କଥା କିଏ ଜାଣିନେବ ଇଜ୍ଜତ ଚାଲିଯିବ। ଏ ଚଇତା, ଏଇ ନେ 5,000, ଲାଶଟାକୁ ପୋଡ଼ି ଦେ। ଆଉ ଲାଶଟା ପୋଡ଼ିଦେଲା ପରେ ମୁଁ 50,000 ଟଙ୍କା ଦେବି। କଣ କହିଲେ ସାନ୍ତେ? ଟଙ୍କା ବି ଆମେ ଶବଟାକୁ ପୋଡ଼ିଦେବୁ, ଆଉ କଣ ତ ବେକୁଟାକୁ ମୁଁ କାଟିଦେବି।
ଏଇ ଘଟଣା ଯଦି ଆପଣଙ୍କ ଝିଅଙ୍କ ସହିତ ଘଟିଥାନ୍ତା,
ଏଇ ଘରେ ତମ ବୋଉ ସହିତ ହେଇଥାନ୍ତା, ଏଇ ଘଟଣା ଯଦି ତମ ସ୍ତ୍ରୀ ସହିତ ହେଇଥାନ୍ତା।
ମୁଁ କେଶବ ବଡ଼ ପଣ୍ଡା, ଏ କେଶବ ବଡ଼ ପଣ୍ଡା କାହାକୁ ଜବାବ ଦିଏନି। ଜବାବ ତାକୁ ମାଗେ। ଆରେ ମୁଁ ତେ ଜବାବ ମାଗେ। ଆରେ କେହି କିଛି ଜାଣିବା ଆଗରୁ, କେହି କିଛି କହିବା ଆଗରୁ କରି ପାଉଁଶ କରିଦିଅ। ଆରେ ଲିଭାଇ ଦିଅ। ମୋ ପୁଅ ମଥାରୁ କଳଙ୍କ, ଏଇଟା ପଣ୍ଡା ସାଆନ୍ତଙ୍କ ହୁକୁମ। ବାସ୍।
ଠିଆ ହୁଅନ୍ତୁ ପଣ୍ଡା ସାଆନ୍ତେ। ସତରେ ଯଦି ଦୁନିଆରେ ଧର୍ମ ନ୍ୟାୟ ବୋଲି କିଛି ଥାଏ, ସତରେ ଯଦି ସୂର୍ଯ୍ୟ ଚନ୍ଦ୍ର ଆତଯାତ ହଉଥାନ୍ତି, ସତରେ ଯଦି ଜଗନ୍ନାଥ ଗୋସାଇ ସବୁ କିଛି ଜାଣୁଥାନ୍ତି, ସତରେ ଯଦି ଭାଗବତ ଗୋସାଇ ସବୁ କିଛି ଦେଖୁଥାନ୍ତି, ମୋ ଝିଅ ଦେବୀକୁ ନ୍ୟାୟ ନିଶ୍ଚୟ ମିଳିବ। ଆପଣଙ୍କର ଚଣ୍ଡାଳ ପୁଅ ଫାଶୀ ପାଇବ, ଫାଶୀ।
ମୁଁ ଚଇତା, ବାଉଁଶ ପାତିଆ ଚିରି ଚିରି ହାତଟା ଲୁହା ଭଳି ଟାଣ ହେଇଯାଇଛି। ମୋ ଚଇତାରେ ହାତ ଲଗେଇଲେ ଏମିତି ହାତୀକୁ ହାଣିବି, ତାର ହିସାବ ପାଇବୁନି। ଶୁଣ, ମୋ ଭାଗବତ ଗୋସାଇ ଠିକ ଅଛନ୍ତି, ମୋ ଝିଅକୁ ନ୍ୟାୟ ମିଳିବ ଆଉ ଫାଶୀ ପାଇବ ତୋ ପୁଅ ନନ୍ଦଲାଲା।
ଦେଖା ହବ, ଦେଖା ହବ ଚଇତା କୋର୍ଟରେ। ଆସୁଛି।
ତାକୁ ମଶାଣିକି ନେଇଯା। ଆରେ ସେ ଜୀଉଥିଲା କହିଥିଲା, ଜେଜେ, ତୁମେ ମଲାବେଳେ ତମ ପାଖରେ ମୁଁ ଭାଗବତ ପଢିବି।
ଜୀବ।
ବାପା, ଆରେ ସିଏ ତ ମରିଗଲା, ତା ମୁଣ୍ଡ ପାଖରେ ବସି ଟିକେ ଭାଗବତ ପଢିବେ, ତା ଆତ୍ମାଟା ଶାନ୍ତି ହେଇଯାଉ ରେ, ମୋ ନାତୁଣୀଟା ମୁକ୍ତି ପାଇଯାଉ।
କୃଷ୍ଣ।
ଏ ବୋଉ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମଧୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି
ହେଳେ ତରିଲେ ବ୍ରଜ ନାରୀ।
ସେ ବ୍ରଜନାରୀଙ୍କ ପୟରେ
ମନ ମୋ ଥାଉ ନିରନ୍ତରେ।
ସେ ନିରନ୍ତରେ ଯାଉ।
କୃଷ୍ଣ।
କୃଷ୍ଣ ବୋଲି ଯାଉ ଜୀବ।
ମଣିଷ କରିନି ଧର୍ମ କରିছে ଅତି ବିଧର୍ମ। ପୁଣ୍ୟର ପଇତା ଅଭାବ ବଢ଼ାଏ ପାପର ପ୍ରଭାବ। ନିରୀହ ଜୀବନ କଲା ଯିଏ ଶେଷ, ଲାଗିବନି ତାକୁ ଜୀବ ହତ୍ୟା ଦୋଷ। ନିରୀହ ଜୀବନ କଲା ଯିଏ ଶେଷ, ଲାଗିବନି ତାକୁ ଜୀବ ହତ୍ୟା ଦୋଷ। କି କଥା ଲେଖିଛି ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ।